ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ବାବୁ ଜଣକ କେମିତି ଲାଜରେ ମୁହଁ ଲୁଚାଇ ଦେଉଛନ୍ତି, ମୁଣ୍ଡ ଟେକି ଉପରକୁ ଚାହିଁ ପାରୁନାହାନ୍ତି। ମାନ ସମ୍ମାନ ଇଜ୍ଜତ ଆଜି ସବୁ ଗଲା। ସେ ତ ସବୁଦିନ ଭଳି କାଲି ମଧ୍ୟ ଲୁଚି ଲୁଚି କରୁଥିଲେ, ହେଲେ କଣ ଜାଣିଥିଲେ ଏମିତି ସର୍ବସାଧାରଣରେ ଧରା ପଡ଼ିଯିବେ ବୋଲି, ଆଉ ସମସ୍ତଙ୍କ ହାବୁଡ଼ରେ ତାଙ୍କର କଳା କାରନାମା ପଦାରେ ପଡ଼ିଯିବ ବୋଲି? ରେଡ୍ ହ୍ୟାଣ୍ଡରେ ବାବୁ ଧରା ପଡ଼ିଲା ପରେ ଲାଜରେ ମୁହଁ କାହାକୁ ଦେଖାଇ ପାରୁନାହାନ୍ତି। ତେବେ ଆପଣମାନେ ଭାବୁଥିବେ ଯେ ବାବୁ ଜଣକ କଣ କରିଛନ୍ତି ଆଉ କାହିଁକି ଲାଜରେ ମୁହଁ ଲୁଚାଇ ଦେଉଛନ୍ତି। ଏହାର କାରଣ ଜାଣିଲେ ଆପଣ ବି କହିବେ, ଯାହା ହୋଇଛି ଠିକ୍ ହିଁ ହୋଇଛି। ପୁରା ଘଟଣାଟି ଥିଲା ଏମିତି। 1.5 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ ସହକାରୀ ରେଶମ ନିର୍ଦ୍ଦେଶକ କାର୍ଯ୍ୟାଳୟର ଚାନ୍ଦୁଆ କ୍ଷେତ୍ର ସହାୟକ ବିଭୂତି କୁମାର ମଲ୍ଲିକ। ଯଶୀପୁର ଅଞ୍ଚଳର ଶିରୀଷ ଚନ୍ଦ୍ର ମହାନ୍ତଙ୍କଠାରୁ ବିଶି କୁସୁମୀ ବହଲଦାଠାରେ ଟସର ଚାଷ ପାଇଁ ଅସନ ଓ ଅର୍ଜୁନ ଚାରା ରୋପଣ ନିମନ୍ତେ ଫିଜିବିଲିଟି ରିପୋର୍ଟ ଦେବା ପାଇଁ ଦାବି କରିଥିବା ମୁତାବକ 1.5 ଲକ୍ଷ ଟଙ୍କା ସନ୍ଧ୍ୟାରେ ବାରିପଦା ଷ୍ଟେସନ ବଜାରସ୍ଥିତ ରେଶମ ଶିଳ୍ପ ବିଭାଗର ସହକାରୀ ନିର୍ଦ୍ଦେଶକଙ୍କ ଅଫିସ ପରିସରରେ ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାର ବିଶୋଇ, ବହଳଦା, କୁସୁମୀ ଆଦି ବ୍ଲକରେ ଟସର ଚାଷ ପାଇଁ ଅସନ ଅର୍ଜୁନ ବୃକ୍ଷରୋପଣ କାର୍ଯ୍ୟ ହୋଇଥିଲା। ତେବେ ଉକ୍ତ ବୃକ୍ଷରୋପଣର ସରଜମିନ ସ୍ଥିତ ନେଇ ଫିଜିବିଲିଟି ରିପୋର୍ଟ ପ୍ରଦାନ କରିବା ପାଇଁ ଯଶୀପୁର ଅଞ୍ଚଳର ଶିରୀଷ ଚନ୍ଦ୍ର ମହାନ୍ତଙ୍କୁ ବାରିପଦା ସ୍ଥିତ ସହକାରୀ ରେଶମ ନିର୍ଦ୍ଦେଶକ କାର୍ଯ୍ୟାଳୟର ଚାନ୍ଦୁଆ ଡିଭିଜନ କ୍ଷେତ୍ର ସହାୟକ ବିଭୂତି କୁମାର ମଲ୍ଲିକ ଲାଞ୍ଚ ମାଗିଥିଲେ। ରିପୋର୍ଟ ଦେବା ଲାଗି 1.5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବା ବେଳେ ଶିରୀଷ ଅସହାୟ ହୋଇ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ବିଭାଗକୁ ଅଭିଯୋଗ ହସ୍ତଗତ ହେବା ପରେ କୁମାର ମଲ୍ଲିକ ଲାଞ୍ଚ ନେଉଥିବା ବେଳେ ଧରିବା ପାଇଁ ଯୋଜନା କରିଥିଲେ। ପୂର୍ବ ଯୋଜନା ଅନୁସାରେ ଭିଜିଲାନ୍ସ ଟିମ୍ ପ୍ରସ୍ତୁତ ରହିଥିଲା। ରିପୋର୍ଟ ପ୍ରଦାନ ପାଇଁ କ୍ଷେତ୍ର ସହାୟକ ବିଭୂତି କୁମାର ମଲ୍ଲିକ କାର୍ଯ୍ୟାଳୟ ପରିସରରେ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଜାଲରେ ପଡ଼ିଯାଇଥିଲେ।
ଜଣେ ବିଭୂତି ଭୂଷଣ ମଲ୍ଲିକ ଅଛନ୍ତି, ସେ ଫିଲ୍ଡ ଆସିଷ୍ଟାଣ୍ଟ, ସେ ସେକ୍ସନ ଡିଲ୍ କରୁଛନ୍ତି। ସେ ତାଙ୍କୁ 1.5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ଏଇ ଫିଜିବିଲିଟି ରିପୋର୍ଟ ପଠାଇବା ପାଇଁ। ଆଉ ସେ ଅନୁସାରେ ସେ ଅଭିଯୋଗ ପାଇବା ପରେ କାଲି ଗୋଟେ ଆମେ ଏସ୍ପି ସାହେବଙ୍କୁ ସେ ରିପୋର୍ଟଟା ପଠାଇଥିଲୁ ଏବଂ ବାଲେଶ୍ୱର ଭିଜିଲାନ୍ସ କେସ୍ ନମ୍ବର 34/23 ହେଇଥିଲା। ଆଜି ଯୋଜନା ହିସାବରେ ଆଜି ଆମର ଅଫିସିଆଲ ସାକ୍ଷୀ ମାନଙ୍କୁ ନେଇ ଆମେ ଯାଇଥିଲୁ। କମ୍ପ୍ଲେଣ୍ଟକୁ ଦେଖିକି ସେ ପଇସା ଡିମାଣ୍ଡ କରିଥିଲେ 1.5 ଲକ୍ଷ ଟଙ୍କା ଏବଂ ବିଭୂତି ଭୂଷଣ ମଲ୍ଲିକ ରିସିଭ୍ କଲେ ଏବଂ ତାକୁ ଆମେ ଜବତ କରିଛୁ ଆଉ ତାଙ୍କୁ ଡିଟେନ୍ କରିଛୁ।
ତେବେ ରାସାୟନିକ ମିଶ୍ରିତ ଲାଞ୍ଚ ଟଙ୍କା ଭିଜିଲାନ୍ସ ଜବତ କରିଛି। ଏଥିପରେ ବାରିପଦା ଷ୍ଟେସନ ବଜାରସ୍ଥିତ କାର୍ଯ୍ୟାଳୟ, ଘର ଓ ଅନ୍ୟାନ୍ୟ ସ୍ଥାନରେ ଯାଞ୍ଚ ପ୍ରକ୍ରିୟା କରିବା ସହିତ ଭିଜିଲାନ୍ସ ବିଭାଗ ଗିରଫ କରିଛି। ଏହାକୁ ନେଇ ଭିଜିଲାନ୍ସ ବିଭାଗ ଦ୍ୱାରା ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ନେଇ ବିଭାଗ ପକ୍ଷରୁ କୁହାଯାଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ସହ ମୋର୍ଦାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।